ଇଏ କଣ ଅଣ୍ଡାକୁ ଅଣ୍ଡାରେ ଫଟା ହଉଛି?
ମୁଁ ପ୍ରତାପ ବି ଆମେ କେତେ ତିନି ଚାରି ଜଣ ଗୋଟେ ବ୍ୟାଚରେ ପାଇଲୁ, ତିନି ଜଣ ଥିଲୁ।
ଏଟା ପୋଛିକି ପକେଇବେ ଆପଣ।
ପକେଇବା ପକେଇବା।
ଗୋଟେ ପିସ୍ ଖାଇପାରିବୁ ନା?
ହଁ, ଦି ପିସ୍ ଖାଇବି, ଗୋଟେ ପିସ୍ କହୁଛ।
ସାଙ୍ଗ ଖୁସି ନା ବେ? ସାଙ୍ଗ।
ମଣ୍ଡଳ।
ମଣ୍ଡଳ। ହାଇଲା ହାଇଲା ହୁଆ ହୁଆ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଶାନଦାର ଜବରଦସ୍ତ ବୋବାଲ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ପରିଶ୍ରମ କରି ଭାଇମାନେ ଆସିକି ପହଞ୍ଚିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଚିଲିକା ହ୍ରଦ ଭିତରେ।
welcome.
ଗୋଟେ ବଢ଼ିଆ ଭୋଜିଟିଏ ହବ, ଯୋଉ ଭୋଜିର ମୁଖ୍ୟ ଆକର୍ଷଣ ଆମ ସମସ୍ତେ।
ସମସ୍ତେ।
ଆଜି ସମସ୍ତେ। ତ ତାଠୁ ସବୁଠୁ ବଡ଼ ଆକର୍ଷଣ ହଉଛନ୍ତି ଆପଣମାନେ। ଦେଖି ଚାଲିଥାନ୍ତୁ। ବୋଟରେ ମାଲ ଲୋଡ କରିବା, ତାପରେ କ'ଣ କ'ଣ ସବୁ ଆଇଟମ ହବ, ଖିଆ ପିଆଟା କେମିତି କ'ଣ ହବ।
ଜମିବ।
କାଲି ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ।
ସାବାସ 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 ଭାଇ। ଭାଇ ପ୍ରଭୁ ବଢ଼ିଆ ବଢ଼ିଆ ଯାଇକି ବଢ଼ିଆ ବଢ଼ିଆ ଆମେ ଆସିଯାଉ, ବାସ୍ ସେତିକି। ବାह, ଚାଲିଲା ଗାଡ଼ି ଚାଲିଲା। ଏ ଚାଲ ଚାଲ, ଜୟ ଜଗନ୍ନାଥ। ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଗଲା। ଭାଇ ଏଠି କଣ ହାତ ଯୋଡି, ଭାଇ କଣ ହାତ ଯୋଡି ଛିଡା ହେଇଛି ରେ। ବାह ବାହ ବାହ ବାହ। ବର୍ତ୍ତମାନ ସାଙ୍ଗରେ ମୋର ଏଠି ଏକାଠି ହେଇଯାଇଛୁ ବଢିଆ ସେ। ରେଡି ରେଡି, ଫୁଲ ରେଡି। ଫାଷ୍ଟ ହଉଛି ଆମର ଚିକେନ ପକୋଡ଼ାଟା ଏବେ ମ୍ୟାରିନେସନ କରାହବ। ଯେମିତି ଆମେ ଘଣ୍ଟାଟେ ଲାଗିବ ଯାଇକି ପହଞ୍ଚିବା ପାଇଁ, ପହଞ୍ଚିବା ଭିତରେ ମ୍ୟାରିନେଟ୍ ହେଇଯାଇଥିବ। ତାପରେ ଆମେ ଛଙ୍କିବା ଅଣ୍ଡାଟା।
ଏମିତି ଦଉଛ ଲାଗିଛି ରେ
ଲୁଣ ମଡେଇକି ଖାଇବାକୁ ପଡିବନି।
ହଁ।
ଅଲରେଡି ଲୁଣ।
ଯଦି ଆଉ ଟିକେ ଲୁଣ ଦରକାର, ପାଣି ଟିକେ ପାଟିରେ ପୁରେଇ ଦବ। ଖାଇଯା। ଏ।
ଇଏ କଣ ଅଣ୍ଡାକୁ ଅଣ୍ଡାରେ ଫଟା ହଉଛି? ମନ ଖୁସି କରିଦେଲେ।
ଦହି ପଡ଼ିଗଲା। କଣ?
ରୋଷେଇ ଷ୍ଟାର୍ଟ ହେଲା। ଭାଇ ଲଗେଇଦେଲେ ଚୁଲା। ଆମେ ଏବେ ପିଆଜ କାଟିଲୁ। ପ୍ରଥମେ ଆମର ଛଙ୍କା ପାଇଁ ରେଡି ହବ ବର୍ତ୍ତମାନ ପକୋଡ଼ାଟା। ତ ଏମିତି ବହୁତ ସାରା ଜିନିଷ ଚାଲିଛି, ଚାଲିବ ଆଉ ଚାଲିବ, କିନ୍ତୁ ଆପଣମାନେ ସେଇଠି ବସିକି ଲାଗିକି ରୁହନ୍ତୁ। ପକା ପକା ପକା।
ପକାନ୍ତୁ ପକାନ୍ତୁ, ଭାରି ଆରମ୍ଭ।
ଆହୁରି ଲଙ୍କା ଦେନି, କମ ପକେଇଲାନି ଫାଷ୍ଟ ବାରିଟା। ମୁଁ ଟିକେ ଲଙ୍କା ଦଉଛି। ଏ ମେଞ୍ଚେ ଖଣ୍ଡେ ଲଙ୍କା ଦେଇ ଚାଲ।
ପ୍ରକୃତରେ ଆମେ ଆସିଥିଲୁ 7-8 ଜଣ ମାଛ ଧରିବା ପାଇଁ। ଧରି ଧରୁ ଟିକେ ରୋଷେଇବାସ କରିକି ଖାଇକି ଯିବୁ ଆଉ।
ଆମର ଚାଲିଛି।
ଆମେ ନଗଦ ନଗଦ ଧରିବା, ସେଠି ନଗଦ ନଗଦ ଛାଣିବା, ଖାଇବା। ବାହାରିଲା।
କୁକୁର ମାନେ ସିନା ଚଢିବେ।
କୁକୁର ଡଙ୍ଗାରେ ଚଢିକି ପଳେଇ ଆସୁଛନ୍ତି।
କଣ କରିବା? ଆଳୁଟା ଦେଲ ଏଇଠି। ଗୋଟେ ପାଣିରେ ରଖିବାକୁ ପଡ଼ିବ, ଜଣା ପଡ଼ିଯିବ। ତାହେଲେ ଥାଉ, ଏବେ ରହିଯା। ଆଳୁଟା ଲାଷ୍ଟ କାମ। ଡବଲ ପକେଇବେ କହୁଛନ୍ତି।
ଏବେ ନେକ୍ସଟ।
ପ୍ରଥମେ ଆମ ଭାଇଙ୍କଠୁ ଆରମ୍ଭ କରିବା।
ଲାଷ୍ଟ।
ବାह ବାହ ବାହ ଭାଇ ଭାଇ ଭାଇ, ରେଡି ରେଡି ଭାଇ, ଟାଣି ପକା ଟାଣି ପକା। ତ ପ୍ରଥମେ ଆମ ଭାଇଙ୍କଠୁ ଆରମ୍ଭ କରିବା। ତାଙ୍କୁ ଖୁଆଇଦିଅ, ଟିକେ ଖୁଆଇଦିଅ।
କଣ ହେଇଛି?
ସାଙ୍ଗ।
ଗୋଟେ ଖାଇବି।
ଟେଷ୍ଟଟା କଣ ଅଲଗା ଲାଗିଲା ଏ ଭିତରେ।
କେମିତି ଲାଗୁଛି ଏକ୍ସପିରିଏନ୍ସଟା, ଫାଷ୍ଟ ଏକ୍ସପିରିଏନ୍ସ?
ନାଇସ୍।
ଲେମ୍ବୁ ଟିକେ ପଇଲା।
ଖାଇବେନି ଆପଣ ତ ଭାବୁଛନ୍ତି କାହିଁ ଖାଇବା କଥା?
କଣ ଖାଇବୁ?
କମ ଖାଇବେ, ମାଛଟା ଖାଇବେ ଅଧିକ।
ଗୋଟା ଫ୍ରାଏ।
ଆଉ ଖାଇବା ଅଛି।
ସମୁଦ୍ର ମଝିକି ଆସ।
ଏକ ନମ୍ବର। କଣ କରିବା?
ଧୋଇବା ଟିକେ।
ମାଛଟାକୁ। ମାଛର ନାଁ କଣ?
ଏଟା ହଉଛି କି ମାଛ ଥିଲା?
କୁଣ୍ଡଳ।
ମାଛ। ୟାର କିଲୋ କେତେ ଥିଲା? 370 କହୁଥିଲେ ମଉସା। 340 ପର୍ଯ୍ୟନ୍ତ ଆସିଲେ, ତାପରେ ଆମେ 320 ପର୍ଯ୍ୟନ୍ତ ଆଣିଲେ।
ଆଣିଲେ।
ହେଇଛି ରେ ଭାଇ।
ଆଣ ଆଣ ଆଣ, ତ ପାଖକୁ ଆଣ।
ପଳେଇଲା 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 ତଳକୁ।
ସେପଟରେ କାମ ଚାଲିଛି, ଏପଟରେ ପାଣି ବାହାରିଲା, ଡଙ୍ଗା ବହୁତ ପାଣି ହେଇଯାଇଥିଲା। ହଳଦୀ।
ଗୋଟେ ପକେଇଦବା।
ନା।
ଲଙ୍କାଗୁଣ୍ଡ ବୁଲି ବୁଲି ପକେଇବା।
ସୋରିଷ ତେଲ। ବାସ୍। ହଁ।
ଭାଇ।
ଆଜ୍ଞା।
ଏଇଖିନି ରେଡି ହେଲାଣି ନା?
ପୁରା।
ଗୋଟେ ପିସ୍ ଖାଇପାରିବୁ ନା?
ହଁ। ଦି ପିସ୍ ଖାଇବି, ଗୋଟେ ପିସ୍ କହୁଛ?
ଖାଇଦେବୁ ତ? ଦେଖନି ଆମର ସବୁ ମେନ୍ ମିସ୍ତ୍ରୀ କଣ କରୁଛନ୍ତି।
ସେ ଟିକେ ରେଷ୍ଟ ନେଉଛନ୍ତି।
ସେ ଟିକେ ରେଷ୍ଟ ନଉଛନ୍ତି, କାହିଁକିନା ବର୍ତ୍ତମାନ ହେଲ୍ପର ମାନେ କାମରେ ଲାଗିଛନ୍ତି ହେଲା। ତାପରେ ଯେତେବେଳେ ମିସ୍ତ୍ରୀ ଆଗକୁ ଆସିବେ, ହେଲ୍ପର ସବୁ ସାଇଡ୍ ହେଇଯିବେ।
ଚିଙ୍ଗୁଡ଼ିଟା ରେଡି କରିବା ନା କଣ ରାଜୁ ଭାଇ? ଚାଲିଛି।
ଠିକ ହେବନି ନା?
ହଁ, ସେଇ ଦୋହଲିବାଟା ପାଇଁ ଆଉ ଏଇ ଯୋଉ ପାଣିଟା ଚାରିଆଡେ ସମତଳ ନା।
ପାଣି ଟିକେ ପିଇଦିଅ, ପାଣି ଟିକେ ପିଅ।
ଆଉ ଟିକେ ପେଟ ଟିକେ ଥଣ୍ଡା ହବ।
ଖାଇବେ।
ହଁ।
ବର୍ତ୍ତମାନ ଚିଙ୍ଗୁଡ଼ି ପ୍ରିପାରେସନ ଚାଲିଛି। ବଢିଆ ସେ ଟିକେ ଧୋଇଦବା, ତାପରେ ଆମେ ସେଟା ବି ମ୍ୟାରିନେଟ୍ କରିକି ମସଲାଟା ରଖୁଛନ୍ତି।
ଚିଉଁଟାରେ ଦିଅ, ଦହି ଫହି ପକାଅ।
ନାଇଁ ଭାଇ, ଏଇ ଯାଏ ହେଇନି ସେଟା।
ଆଁ?
ଏବେ ମୋର ଧୁଆ ଚାଲିଛି। ମୁଁ ଧୋଇ ସାରିଲା ପରେ ଆଉ ଥରେ ତାକୁ
କଥା ହବା।
ଏତିକି ହବ ତ? ମାନେ ଏତିକି ପିଆଜ ତ?
ଶ୍ରୀଧରଜୀ, ମୁଁ, ପ୍ରତାପଜୀ, ଆମେ କେତେ ତିନି ଚାରି ଜଣ ଗୋଟେ ବ୍ୟାଚରେ ପାଇଲୁ, ତିନି ଜଣ ଥିଲୁ।
ଆମର ଫାଷ୍ଟ ଚିତ୍ତ ଭାଇ ମାନଙ୍କୁ ଡାକିଦେଲା।
ତ ସେଇ ଯୋଉ 35 ବର୍ଷ ପ୍ଲସ୍ ହେଇଯାଇଥିଲା ହେଲା, ସ୍କ୍ରୁଟିନି ହେଲା, ସମସ୍ତଙ୍କୁ କାଟିଦେଲା। କହିଲେ ନା 35 ବର୍ଷ ତା ଟେରିଟୋରି ନଥିଲା ନା, କିନ୍ତୁ ମୋର 35 ବର୍ଷ 6 ମାସ ହେଇଯାଇଥିଲା ହେଲା। ठीक है, ठीक है, ଇଣ୍ଟରଭ୍ୟୁ आप जाइए। ମୋର ସ୍କ୍ରୁଟିନି କଲା ବେଳକୁ ସେ ଭୁଲିଗଲେ। ମୁଁ ଯେତେବେଳେ ସ୍କ୍ରୁଟିନି କରି ଭୁଲିଗଲା ପରେ ମୁଁ କହିଲା, ବାକି ଯୋଉମାନଙ୍କର ମୋର ସାଙ୍ଗମାନଙ୍କର 35 ବର୍ଷ ପ୍ଲସ୍ ହେଇଯାଇଥିଲା, ସେମାନେ ସବୁ ଫେରିଦେଲା ଇଣ୍ଟରଭ୍ୟୁ। ଯୋଉଠି ସମସ୍ତ ସାର୍ଟିଫିକେଟ ସ୍କ୍ରୁଟିନି ହଉଥିଲା, ପହଞ୍ଚିଲା ବେଳକୁ ଇଏ ତାଙ୍କ ସାର୍ଟିଫିକେଟ ଧରିକି ଯାଇକି ଦୌଡ଼ିକି ପହଞ୍ଚିଲେ।
Ready?
ତାଙ୍କର ତାଙ୍କର ବି ହେଇଯାଇଛି।
ମୁଁ ବି ଛାନିଆ ହେଇଲି, ମୋର ହେଇଯାଇଛି। ମୁଁ ଛାନିଆ। ଭାଇ, କେତେ ପଡିବ ଟିକେ ଅନେଇଥିବେ।
ହଁ, ଦା ଦା ଦା, ହଁ, ଥାଉ ଥାଉ।
ହଁ, ଥାଉ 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 ଭାଇ, ଅନେଇଥାନ୍ତୁ କେତେ।
ବାସ୍, ଛାଡ଼, ମସଲା
ଏଟା କଣ ରସୁଣ?
ରସୁଣ ଟିକେ ପଇଲା।
ହଳଦୀ ପଡ଼ିବ ନା?
ପଡିବ, ନିହାତି ପଡିବ।
ଗୋଟେ?
ନା।
ଅଳ୍ପ ପଡିବ।
ବାସ୍।
ମସଲାଟା କରିବି।
ଆଉ କଣ ପଡିବ?
ଗୋଳେଇ ଦିଅ, ଛାଡ଼, ଆଉ ଗୋଳେଇ ଦିଅ।
ଏଟା କଣ?
ଟମାଟୋ, ଟମାଟୋ।
ଆମର ସବୁ ଲାଲି ଲାଲି ହୁଏ, ତା କଣ ଧଳା ଧଳା ହେଲାଣି?
ଆରେ, ମେଟେରିଆଲ ସବୁ ୟୁନିକ୍ ମେଟେରିଆଲ ବାଜିବ। ଦହିରେ ତୁ ଚିଙ୍ଗୁଡ଼ିଟା ପକେଇ ଖାଇଲୁ, ଧଳା ଦେଖାଯିବ।
ସମୁଦ୍ର ଭିତରେ ଆଉ ନାଲି ଖୋଜିବ ନା କଣ?
ଟମାଟୋ ଧୋଇ।
ଟମାଟୋ।
ହଁ।
ଏଇଠି କଣ ଆଉ ଏଇଟା ଏତେ ଷ୍ଟେବୁଲ, ଯଦି ଗାଧେଇବନି ଟିକେ ଆଉ କଣ? ଫେସ୍ ୱାଶଟା ଆଣିଛୁ ନା ପୁଅ?
ନା।
କି ଆଉ ଦୁଇ ଚାରିଟା ଟମାଟୋ କାଟିକି ଚୁନା ଚୁନା, ମୁଁ ଯାଇକି ସେଟା ରୋଷେଇ କରି ଆରମ୍ଭ କରିବା ଆଉ।
ଏପଟେ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି, ଆଉ ଗୋଟେ ପଟେ ଆମର ଗାଧୁଆ ଗାଧି ପାଇଁ ପ୍ରିପେୟାର ହେଲେଣି ଭାଇମାନେ। ଆଚ୍ଛା ଭାଇ, ଆଳୁଟା କୋଉ ଟାଇପର କଟିଂ ହବ ଟିକେ ଦେଖିଲେ?
ଲମ୍ବା।
ଲମ୍ବା।
ପୁରା?
ଲମ୍ବା।
ମଝିରୁ ମାରିବି?
ହଁ, ମଝି ମାରେ।
ମାଇଲେ।
ମାରିଲି।
ମଝି ପୁରା ଓଲଟେଇ ଦିଅ।
ଉଲଟେଇ ଦେଲି।
ହଁ, ବାସ୍।
ତାପରେ କେତେ ପିସ୍?
ତିନି ପିସ୍।
ହଁ, ବାସ୍, ଠିକ ଅଛି।
ଏଇ ତ।
Okay okay.
Okay.
Ready.
Ready.
ମାଛ ଧରିବାକୁ ଯାଉଛ ନା ଜେଲି ଫିସ୍ ଧରିବାକୁ ଯାଉଛ?
Jelly fish.
ହଁ।
ଆମର ଆଉ ସେ ବଳ ନାହିଁ।
ହଁ।
ଏଟା କେତେ ଗହିର?
କୋଉଟା?
ବାଉଁଶ ବୁଡି।
ହଉଛି ତ ଭାଇ, ପକେଇବା। ଏଟା ଗୋଟା ଗୋଟା ପକାନ୍ତୁ। ଦେଖେଇଲେ। ଉପରେ ପୁରା ଥୁଲ ଥୁଲ ହେଇକି ରହିଛି। ୱା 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 ୱା।
ଏଇ ମାଛ ବାହାରିଲା।
ଆମର ଖିଆପିଆ ଚାଲିଛି ଜୋରସୋରେ। ଇଏ ବି ମେଟେରିଆଲ ବାହାରି ଯାଇଛି। ଏଇଟା କ'ଣ ତ କହିଥିଲେ ମାଛଟା?
କୁଣ୍ଡଳ ମାଛ।
କୁଣ୍ଡଳ ସାଙ୍ଗ।
ମଣ୍ଡଳ।
କୁଣ୍ଡଳ। ଏଇ ସମୁଦ୍ର ମଝିରେ ସମୁଦ୍ର ମାଛ।
ଯିଏ ଖାଇବ ସିଏ ମୁଣ୍ଡ ତାର ମଣ୍ଡଳ।
ମଣ୍ଡଳ। ଖାଇ ଚାଲ ସାଙ୍ଗ। ଗୋଟେ ଧୂଆଁ କରିଦେନି, ଗୋଟେ ପୁରେଇନି ପାଟିରେ।
ଏମିତି ପୁରେଇ ଦେମି?
ହଁ।
ନା ଏମିତି ପୁରେଇ ଦେମି?
ସେମିତି ପୁରେଇ ଦେ।
ନା ଏମିତି ପୁରେଇ ଦେମି?
ହେମିତି ପୁରେଇ ଦେ। ବାସ୍, ହାଉଲେ ହାଉଲେ।
ଏଇଆଡ଼େ ବନା ହବ, ଦେଖେଇବ।
କଣ୍ଟାଟେ। ହଁ, ଆପଣ ପକାନ୍ତୁ। ଏଠି ଆମର କ'ଣ ଷ୍ଟାର୍ଟ ହେଲା?
ଏଇଟା ଆଳୁ ଭାଜିବି, ଏଥିରେ ମୁଁ ଚିଙ୍ଗୁଡ଼ି କରିବି।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟାର କ'ଣ ଆଇଟମର ନାଁଟା?
ଚିଙ୍ଗୁଡ଼ି ମସଲା।
ଚିଙ୍ଗୁଡ଼ି ମସଲା ହବ।
ଚିଙ୍ଗୁଡ଼ି ଗ୍ରେଭି।
ବଢିଆ ସେ କୁଣ୍ଡ।
ରୋହି ମାଛ।
ଭାଇ ବବଲୁ ସେଟ୍।
ଜି ସାର୍।
ରେଡି ତ?
Right sir.
Okay sir. ବର୍ତ୍ତମାନ ଆମର ଏପଟେ ଭଜା ହେଲା ଆଳୁ।
ପିଆଜ ମସଲା।
ଗୋଟା ମସଲା, ଗୋଟା ମସଲା।
ଦେଲ।
କଣ ପଡିବ?
ପିଆଜ, ପିଆଜ, ଗୋଟା ଲଙ୍କା।
ପିଆଜ।
ଲଙ୍କା, ଲଙ୍କା। Okay, ready, ready, ready.
ନା ସାଙ୍ଗ ନା।
ଖାଇବା ଭଲ ହେଇଛି। ହଁ ସାଙ୍ଗ, ହଁ।
ନା ସାଙ୍ଗ ନା।
ସେଠି ଲୁଣ ପକେଇଲା।
ପକା ପକା।
ନା ସାଙ୍ଗ ନା।
ଆଉ ସବୁ ମସଲା କାଟ, ମସଲା କାଟ।
ଚାଲୁ ଚାଲୁ।
ଲେମ୍ବୁ ଲଙ୍କା ଦିଅ। ଏପଟେ ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ಎಲ್ಲು କାଞ୍ଚ ଲଙ୍କା।
କାଞ୍ଚ ଲଙ୍କା।
ବାସ୍ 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 ବାସ୍। ଲୁଣ ଛିଞ୍ଚା ହେଇଛି ନା? ଲୁଣ ଟିକେ ଦିଅ। କଣ ପକେଇବା କୁହନ୍ତୁ।
ସେ କାଶ୍ମୀର ମିର୍ଚାଟା ପକେଇଲା କାଟିକି।
ୱା ୱା ୱା, ପ୍ରବଳ ଭୋକ।
ଏବେ ତ ମଜା ଲାଗିବ। ପକ, ହଳଦୀ ପକା ଦିଅ।
କାଶ୍ମୀର ମିର୍ଚା ପଇଲା।
ହଳଦୀ ପକା, ହଳଦୀ ପକା।
ଆଡ ହେଲା ଗୋଟେ ହଳଦୀ ପକା।
ହଳଦୀ ପକା।
ହଁ, ହଳଦୀ ଗୁଣ୍ଡଟା କଣ କୁହନ୍ତି ତାଙ୍କ?
ହେଲେ ଆଉ ଗୋଟେ ଧନିଆ ପତ୍ର ଅଛି।
ଧନିଆ ପତ୍ର ପକା ନା, ଯୋଉ ଧନିଆ ପତ୍ର ପକା। ବାସ୍ ବାସ୍ ଭାଇ, ପଇଲା ଏପଟେ ଆଳୁ ହେଇଗଲା।
ଆଳୁଟା କାଢିକି ରଖିବା।
ಏನನ್ನ ನೀವು ಈರುಳ್ಳಿ ಹಾಕಿಲ್ಲ ಅಣ್ಣ?
ಈರುಳ್ಳಿ ಅಕ್ಕ.
ಅಣ್ಣ, ಈರುಳ್ಳಿ ಹಾಕಿಲ್ಲ.
କି ମିର୍ଚା ଦେଖିବୁ ଟିକେ।
କଣ କହିଲୁ?
ಅಣ್ಣ, ಈರುಳ್ಳಿ ಅಕ್ಕ.
ଏ ଭାଇ, ଟେଷ୍ଟି।
ಅನ್ನಕ್ಕೂ ಕೂಡಿ ಸ್ವಲ್ಪ ಅಣ್ಣ, ಅನ್ನ ತಿನ್ಬೇಕಣ್ಣ.
କଣ କହୁଛି ଭାଇ, ତମର ଆଉ ମାଛ?
ಮೇಕೆ ಮೇಕೆ.
ಅಣ್ಣ, ಸ್ವಲ್ಪ ಆಗಲ್ಲ ಅಣ್ಣ.
ଏ ଏତେ କମ କଣ ଦଉଛ?
କାଟିଦିଅ, ଟମାଟୋ ପଡିଲା।
ହଁ, ଟମାଟୋ ପଇଲା।
ದೊಡ್ಡದ ಕುಡಿ ಅಣ್ಣ.
ଏଡେ ଗୋଟେ।
ದೊಡ್ಡದು ಕುಡಿ ಅಣ್ಣ.
ಏ, ನೀವು ತಿನ್ಬಿಡ್ದ ಅಣ್ಣ, ಏನಣ್ಣ?
ଏ ସବୁ ଯାକ చేస్తున్నాడు ଆଳୁ ଭାଜିస్తున్నాడు ନା।
ଲିମୁ ଖାଇଲା ସମୟରେ।
ସବୁ ಎಲ್ಲಾರು ଫିଟ୍ ಅಣ್ಣ.
ହଁ।
ଓ, ମସଲାଟା ଯୋଉ ରେଡି ହେଲାଣି। ଆଚ୍ଛା, ମାଛଟା ଭଜା ହେଇ ପଡିବ ନା ଡାଇରେକ୍ଟ କଞ୍ଚା ପଡିବ?
ସିଝା ପଡିବ।
କଞ୍ଚା ପଡିବ କି?
ಅಣ್ಣ.
ಅಣ್ಣ, ನೀರು
କରିବେ କି ಅಣ್ಣ?
ହଁ, ଆଗ ପଛ ହଉଛି ସବୁ।
ପାଣି ଟିକେ ଦେବେ।
କିଛି ଅସୁବିଧା ନାହିଁ।
ବାସ୍ ବାସ୍।
ଆମର ବିଜେ ଏମିତି କରିବେ ସମାନେ ସବୁ ଭଲ ଲାଗିବ ଏଇ।
ନାଇଁ ନା, ତମେ ତମ ଅରିଜିନାଲ ଲାଙ୍ଗୁଏଜ ଟା ଠିକ। ଭାଇ, ଅଦା।
ଦିଅ, ପକା ପକା।
ଗରମ ଗରମ ମାଛ।
ଟିକେ ଟିକେ ଦେଖି ଦେଖି। ହଁ, ଖାଅ। ଏଇଟା ଆଉ ଟିକେ ପୁରା ବୁଥା କରି ମାରିବ, ଅଛି ଟିକେ ମସଲା କରିଦବ, ବଢିଆ ଲାଗିବ।
ବଢିଆ।
ନାଇଁ ଶୁଣ, ଏମିତି ଗ୍ରେଭି ହେବା ଦରକାର ଆମର।
ଓ, ସଲିଡ, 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 ସଲିଡ।
କେମିତି ହଉଛି ଏବେ?
ଏଇ ରୋଷେଇ କୋଉଠୁ ଆସିଲା?
वाह भाई वाह वाह!
କଣ କଲ?
मजा आ गया।
ମଜା ଆସିଲା।
ଆସୁ ଆଗରୁ କରିବେନି।
ସାଙ୍ଗ ସାଙ୍ଗ ନା।
ତୁ ଖା।
ନା ନା।
ଖା ଖା।
ନା।
ସେଇଟା ଯଦି ଯାଚିଥାନ୍ତୁ ଏଥିରେ ତୋ ଅରିଜିନାଲ ଭାଷାରେ।
କାମ କରିବ କି, ସେ ଚାଉଳଟା ଭିଜେଇ ଦିଅ ଟିକେ, ଭଲ ଭଲ ଲାଗିବ।
ଭାଇ।
ଦିଅ, ପକା ପକା ପକା।
ଦେଖିଆ, ପକେଇଲି।
ଦିଅ, ଧୋଇ ହଁ, ଦିଅ ଦିଅ ଦିଅ, ପକା ପକା।
ଭାଇ, ପଇଲା। ଏଟା ପୋଛିକି ପକେଇବେ ଆପଣ।
ପକେଇବା ପକେଇବା। ଏଇଠୁ ଗରମ ପାଣି ଉଠିକି ସେଠି ଯିବ, ଏଇଠି ଯିବ।
ହଁ, ସଲିଡ୍ ମେଟେରିଆଲ, ସଲିଡ୍ ସଲିଡ୍। ଭାଇ, ଏ ଲୁକ୍ରେ ଆପଣ ମାରିଦେବେ, ଅଧା ଲୁକ୍ରେ ମାରିଦେବେ ଆପଣ।
ଏଇଟା କେତେ ଲେଖା?
50। ଭାଇ, ସଲିଡ୍ ଲୁକ୍, ସଲିଡ୍। ଏ ଆସିଗଲେଣି ମେହମାନ ମାନେ।
ଗରମ ପାଣି ରଖ।
ଧୁଆଧାର ଲୁକ୍ ହେଇଛି।
ଆଉ ମୋର?
ଏକ ନମ୍ବର ଆଜ୍ଞା। ମଲେଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦହି ମଲାଇ ଫ୍ରାଏ। କଣ କହିଦେଲୁ ବେ?
ଧୀରେ।
କଣ ଆଳୁ ପଡିବ? ଭାତ ଏପଟେ ହେଲା। ହଁ, ହଉ। ଗୋଟେ ଆଳୁ ପଇଲା। ଚାଲୁ। ସବୁ ସରିଲା ହେଲା ଆଉ କଣ?
ସରି, ଟିକେ ଲୁଣ ପକେଇଦେବା ରହିଛି, ହାତରେ ମାରିଦିଅ। ବଢ଼ିଆ ଲାଗିଲା ମୋତେ ଏବେ।
ଆଜ୍ଞା।
ମୋତେ ମସ୍ତ ଲାଗିଲା। ଭାଙ୍ଗିବନି।
ମତେ ବି ବଢିଆ ଲାଗିଲା।
ଆଁ?
ମତେ ବି ବଢିଆ ଲାଗିଲା।
ଚାଉଳ ତ ଦେଖ, ଏ ଚିଙ୍ଗୁଡ଼ି ନିହାତି ଭଲ ଲାଗିବ। କାହିଁ କହିଲ? ସେଥିପାଇଁ।
ସେଥିପାଇଁ ତ ସେମାନେ ମାଛ ଧରିକି ଆସିଲେ।
ମାଛ ଧରିକି ଗଲେ।
କାହିଁ ଜାଣିଲା?
ହଁ, ମାଛ ଧର।
ଗରମ ପାଣି। ଭାଇ, ପାଣିଟା ଟିକେ ଡିସାଇଡ୍ କରିବେ ଆପଣ।
ରୁହ, ରୁହ, ବେଶୀ ହେଲେ ଭଲ ଲାଗିବନି।
ମୁଁ ପକଉଛି, ଆପଣ ଦେଖନ୍ତୁ।
ବେଶୀ କରିବାନି।
ରୁହ, ରୁହ, ଟିକେ ମୋତେ ଘାଣ୍ଟି ଦିଅ, ଘାଣ୍ଟି ଦିଅ।
ଥାଉ ଥାଉ ଥାଉ, ଠିକ ଅଛି।
ନାଇଁ, ଟିକେ ଫୁଟିବରେ, ଫୁଟିବ।
ନାଇଁ ନାଇଁ।
ହେଇଯିବ, ହେଇଯିବ। ବେଶୀ ପାଣି ଦିଅନା।
ଏତିକି ରହିବା ଦରକାର ଅଛି ଆମର।
ହଁ, ଆଉ ଟିକେ ଦେଇଦିଅ।
ଆଉ ଟିକେ ଦିଅ।
ଫୁଟିଯିବ।
ଫାଇନାଲ ଟଚ୍ ଦିଆହେଲା।
ତାହେଲେ ଏଟା କାଢ଼, ମୁଁ ସେ ମାଛ ଭାଜେ। ମାଛ ସ୍ପେଶାଲ ଭାଜିବି, ଟେନସନ୍।
ଏପଟେ ଆମର ଚାଲିଛି। ଜେଲି ଫିସ୍ ଆସିଲା। ଭାଇ, ଭାତ ସର୍ଟ ହବନି ତ?
ନା, ବିଲକୁଲ ସର୍ଟ ହବନି, ମୁଁ ପୁରା ଖୋଲେଇ କରିଦେବି।
ଭାଇ, ଆଉ ଥରେ ପଇଲା କି? ସେପଟେ ଗୋଟେ ଆଇଟମ୍ ରେଡି।
ଗୋଟେ ଗୋଟେ ପିସ୍ କରିବା, ଆଉ ଗୋଟେ ଗୋଟେ ପିସ୍ କରିବା।
ଏଇଟା ଆମେ 50% ଖାଇ ଦେଇଥିଲୁ, ଆଉ 50% ଅଛି। ଇଏ 100% ରେଡି ହେଇଯାଇଛି। ଚାଲ ଚାଲ, ସମସ୍ତେ କିଛି ନା କିଛି ଆମେ ଲାଗିଛୁ କାମରେ। ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି, 3:30 ଟାଇମ୍ ହେଇଗଲାଣି। ଖୁବ୍ ଏନ୍ଜୟ ଚାଲିଛି ଆଉ ଏନ୍ଜୟ ଭିତରେ ସମସ୍ତେ ଭୋକରେ ମୁହଁ ଶୁଖିଗଲାଣି। ବବଲୁଜୀଙ୍କର ମୁହଁ ଶୁଖିଗଲାଣି।
ନାଇଁ ଭାଇ।
ଶୁଖିନି?
ଶୁଖିନି।
ବହୁତ ଟେଷ୍ଟ ଲାଗୁଛି।
ସତରେ ଭେଦ ଭେଦିଆ ଲାଗୁନି ତ?
ଜବରଦସ୍ତ ଟେଷ୍ଟ, ବଢ଼ିଆ ଲାଗୁଛି ରେ ବବଲୁ ଭାଇ। ଭାଇ।
ଆମକୁ ଗୋଟେ ଦେଇଦିଅ, ତିନି ଜଣ ଆମକୁ ଗୋଟେ ବସ୍।
ଆୟ ହାୟ ଓଏ ଓଏ।
ବଦ ବଦି।
ବଦ। ଏଇ ମେନ୍ ଏ ପିଲାଟା ଆମର ଆସିନାହାନ୍ତି, କ'ଣ କହିବ କହିଲ? ରାଜୀବ, ସରି, ରାଜୀବ, ସଚିନ ସେ ହେଲେ ବି ବଦ ବଦି ଭଲ ଲାଗିବ।
ଏଇଟା ମଜା ମଜା ଜିନିଷରେ ଆସୁନି।
ହଁ? ଏଠି ଲୁଣ ଟିକେ ଦଉନ।
ଠିକ ଅଛି। ବାସ୍, ମାଲ ମହୁ ରେଡି। ଚାଲ, କ'ଣ ହବ ନା କ'ଣ ଭାଇ?
ଏତିକି ଦେଇଥାଏ।
ତାର ମେନ୍ ଜିନିଷଟା ନା ଏଇଟା।
ଛାଇ ହେଉଛି କି ନା? ଗୋଟେ ଗୋଟେ ଆଳୁ ଦଉଛି।
ବାह ବାह ବାହ! ହଉ, ଇଏ ବି ଦିଅନ୍ତୁ।
ରସ ରସିଆଟା ଦେଇକି ବାଢ଼ନ୍ତୁ। ଏଠି ଟିକେ ଦେଖିଲେ ରସ ରସିଆଟା କେମିତି ହେଇଛି।
ଖତରନାକ ଚିରିଟା।
ଭୟଙ୍କର ହେଇଛି ପୁରା। ହାଇଲା ହାଇଲା ହୁଆ ହୁଆ।
ଭାଇନା।
ଫାଷ୍ଟ ବାବୁ ନା କଣ ପ୍ରଭୁଙ୍କୁ ଦେଲେନି?
ହବ ନା?
ପ୍ରଭୁ ଭାଇ ଫାଷ୍ଟ।
ମହାପ୍ରଭୁ ଫାଷ୍ଟ, ପ୍ରଭୁ ଫାଷ୍ଟ।
ମାଲିକ ମାଲିକ।
ବାବଲୁଜି।
ଚାଲୁ ଚାଲୁ।
ଚାଲୁ, ଚଲେଇବୁ କି?
ଆଜ୍ଞା, କଣ ମୋଡ଼ି ହେଇଗଲା?
ଜିନିଷ ସେଇଆ ପା, ଜିନିଷଟା ସେଇଆ।
ସମୟ ଆସିଲେ।
ଭରପୁର ଅଛି। ଆଉ ଥରେ ଚିକେନ ଟାଇମ୍ ହେଲେ ଭାଇକି ଦିଅ। ହଉ ହଉ, ସାଇଡ୍ ସାଇଡ୍ ଆପଣ ଟିକେ ପକେଇଦେଲେ ଭାତଟା ଜାଣି କାଳେ ଫୁଲେଇଲେ ଟିକେ ଅଧିକ ଭାତ ସର୍ଟ ହେଇଯିବ ବୋଲି ଅଧିକ ଫୁଲେଇ ଦେଇକି ତାକୁ ପକେଇଦେଲେ।
କିନ୍ତୁ ଅଧିକ ହେଇଯିବ ଭାତ।
ଅଧିକ ହେଇଯିବ। ବାସ୍ ବାସ୍ ବାସ୍। ନା ଗୋଟେ ପିସ୍
ଏଇ।
ମେହମାନ ଆସିଗଲେ। ମେହମାନ ନବାଜି ହଉ।
ଦୌଡ଼ିକି ଖାଇଯିବନି ତ?
ହଁ।
ଖାଉଥିବ, ଦୌଡ଼ିକି ପଳେଇବନି ତ?
କିଏ?
ସିଏ ଚାଲ ନିଅ। ଆଉ ଗୋଟେ ବାଢ଼ିବ ନା?
ହଁ, ଆଉ ଗୋଟେ ସେଇଠିକି।
ଆମେ ଜଗିବାକୁ ପଡ଼ିବ ନା ସେ।
ଓହୋ।
ଡ୍ରୋନ୍ ଏତେ ଉଡ଼େଇ ପାରିବୁନି ସେଠି। ଡ୍ରୋନ୍ ସେଠି ଉଡ଼େଇ ପାରିବୁନି।
କାଇଁ ଉଡ଼େଇ ପାରିବ?
ଆରେ ପକ୍ଷୀ ବାଜିବ ତାଙ୍କୁ।
ତୋର ଏତିକି ତଳେ ଉଡୁ।
ଆରେ ଯେତେ ଉପରେ ସେ ଉଡୁଛନ୍ତି କୁଆଡ଼େ କୁଆଡ଼େ।
ସେପଟୁ ଟିକେ ବଢ଼େଇ ଦିଅ।
କଭର।
ସମସ୍ତେ ବସି ପଇଲେ।
ଦିଟା କଭର ଦେଇଦେବା ଟୋଟାଲ ରାମ୍ପ ମାରିଦେବ।
ବଣ୍ଟା ବଣ୍ଟି ବି ହେଇଗଲା ଭାଇ। ଏ ବବଲୁ ଭାଇ, କେମିତି ଲାଗୁଛି କୁହ?
ଭାଇ, ଏକଦମ ଝାକାସ।
ପୁରା ଝାକାସ। ପୁରା ପୁରା A1।
ପୁରା କେରକେରା ଭାଇ। A1।
ଏମିତି।
ଏମିତି।
ସାଙ୍ଗ ଆଜି ଭାଇ ପିଆଜ ଖଣ୍ଡେ ଦଉନ।
ଆଉ କଣ?
ଭାଇ କୁହନ୍ତୁ।
ହୁଁ।
ହଁ।
ତୁମେ କୁହ।
ଆପଣ କୁହନ୍ତୁ,
ସାଲଡ଼ ନବୁନି? ପିଆଜ ସାଲଡ଼ ନେଇଯାଉ।
କେମିତି ଲାଗୁଛି କୁହନ୍ତୁ।
ମତେ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର। ଗୋଟେ ପିସ୍ ଧରିକି ଡାଇରେକ୍ଟ ଖାଇଲେ ସେଇଠି ଆପଣଙ୍କ ଷ୍ଟାଇଲରେ।
ହୁଁ।
ହୁଁ, ଉଡ଼ା। ଓ ହୋ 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 ହୋ, ହାୟ ହାୟ ହାୟ, ବାह ବାह ବାହ।
ବୁଦ୍ଧି।
ମାଛ ପାଣି ମାରିବ।
ରାଗ ଟିକେ ହେଇଯାଇଛି।
ହଁ।
ରାଗ।
ରାଗଟା ଭଲ ଲାଗେ ଭାଇ।
ଆରେ ରାଗ ନହେଲେ ବାଗ ଆସିବ କି?
ଅବି ଟିକେ ସାଇଡ୍ କର।
ନିଅନ୍ତୁ ଆପଣ।
ହୁଁ, ଚଟୁ ଉଡେଇଲା ରେ। ବାह ଭାଇ ବାହ ବାହ।
ମାଛ ଗୋଟେ ଟିକେ ଖାଇବ ଯଦି।
ମାଛ ଆଉ ଗୋଟେ ଅଛି। ହଁ, ସବୁ ଖାଇକି ଧୂଆଁ ହେଇଯାଇଛି। ଏପଟେ ସମସ୍ତେ ଖାଉଛନ୍ତି। ଆମ ପ୍ରଫୁଲ୍ଲ ବାବୁ ଠିକ ଠାକ ଅଛି ଭାଇ? ରେଡି ରେଡି, ପୁରା ଏକ ନମ୍ବର।
ହାଲକା ଟିକେ ରାଗ ରହିବ।
ନା ନା।
ଆଁ।
ନା, କଞ୍ଚାଟା ପଇଲା ତ।
ହଁ।
କଞ୍ଚା ଲଙ୍କାଟା ପଇଲା ତ ରାଗ ହେଲା। ହୁଁ।
ମସ୍ତ।
ରାଜୁ ଭାଇ ଟାଣି ପକଉଛନ୍ତି ପୁରା।
ଆଉ ଦେବି ହେଲା।
ଆଳୁ ଫାଳୁ ଦିଅ ବଢିଆ।
ପୁରା ମୋଡ଼ି ହେଇଗଲା କାହିଁକି କଲେ?
ହୁଁ।
ତାଙ୍କର ଆଦତ ଅଲଗା ପ୍ରକାର ମୋଡ଼ି ହେଇଗଲା।
ଓହୋ।
ମୁଁ କହିଦେବି।
ଏ ଯୋଉ ଚୋପା ଛଡ଼ା, ବୁଝିଗଲି ବୁଝିଗଲି।
କାଉ ଦେଖୁଛୁ କାଉ? ଦେଖ।
ହଁ। ଏସ୍। ଅପେକ୍ଷା କରିସାରିଲେଣି, ଖାଇସାରିଲା ଆମେ ତାଙ୍କ ଭାଗରେ ପଡ଼ିବ। ସେୟା ନା ଭାଇ?
ବଳିବନି ଭାଇ।
ଭାଇ ଛାଟି ଦେଇଛନ୍ତି ଭାଇ।
ପ୍ରଭୁଜୀ ଆମର ପୁରା ଝାଳ ମାଳ ହେଇକି ଖାଉଛନ୍ତି, ଦେଖୁଛ? ଆଉ ନିଆଁ ବାହାରିଗଲାଣି ସେ ଯୋଉ।
ଛଣାଟା ଆଣୁନ, ସେ ଛଣାଟା ଆଣୁନ, ସରିଲାଣି ତ କଣ?
ଏବେ
ଆମ ଛଣାଟା ଯୋଉ
ସେ ଯାଏ ପାଇବନି ତୁ ଏବେ ଟେକରେ ପଳେଇଲା।
ପଳେଇଲା ପଳେଇଲା, ଉଠା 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 ତାକୁ।
ଏ ହେ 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 ଏ, ଉଠା ଉଠା ଉଠା, କାମକୁ ନୁହଁ।
ଉଠା ଉଠା।
ଅଛି ଅଛି ଅଛି। ଏଇ ପାଖକୁ କଣ, ପାଖକୁ କଣ, ପାଖକୁ କଣ?
ସିଆଡେ ସିଆଡେ ପେଲି ପେଲି।
ଏ ଭାଇ, ଜେଲି ଫିସ୍ ଆମ ହାତରେ। ଏ ହେ, ଉଠା ଭାଇ, ଉଠା ରେ ଭାଇ, ଉଠା ରେ ଭାଇ, ଭାଇ ପଳେଇଲା ରେ ଭାଇ।
ମାରିଦଉନୁ ଗୋଟେ, ସେ ଉପରକୁ ଭାସିବ।
ଫାଇନାଲି ଜାଗା ମୁଣ୍ଡରେ ପହଞ୍ଚି ଗଲୁ। ମୁଁ ଭାବିଲି ଆମେ ଲାଷ୍ଟ, କିନ୍ତୁ ଆହୁରି ଗୋଟେ ଗ୍ରୁପ ଲାଷ୍ଟ ଆସୁଛନ୍ତି, ଲାଷ୍ଟ ଗ୍ରୁପ। ତ ସେମାନେ ଆଜିର ପ୍ରୋଗ୍ରାମ ବର୍ତ୍ତମାନ ସରିଲା, ଲାଷ୍ଟ ଆଣ୍ଡ ଫାଇନାଲ। ଆମେ ଏଇଠୁ ବାହାରିଲୁ। ଲାଷ୍ଟ ଖଟିଟା ଆମର ଏଇଠି ହେଲା। ଚା, biscuit, cold drinks, water.
cold drinks,
ହଁ, ଚା ପାଣି ଟିକେ ଏଇଠି ବଢ଼ିଆ ସେ ହେଲା। ଆଉ ଏବେ ଆମେ ବାହାରି ଯିବା। ଗୋଟେ ଜବରଦସ୍ତ ପ୍ରୋଗ୍ରାମ ହେଲା। ଆଉ ଆମର ବାବଲୁ ଭାଇ, ବାବଲୁ ଭାଇ ଗୋଟେ
Special thanks.
All credit goes to Bablu ଭାଇ।
Bablu ji.
Thanks to all. Bablu ji.
Bablu ji.
And ସାଥୀ, ପଛଆଡ଼େ ସବୁ ସାଥୀ ମାନେ ଅଛନ୍ତି।
ହଁ।
ଚିଲକା ବଏଜ।
ଚିଲକା ବଏଜ।
Hi guys. ବାକି ରହିଲେ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆମେ ଯାଇକି ପହଞ୍ଚିଯିବା, ମୁଁ ଖାଲି ଅପଡେଟଟା ଦେଇଦେବି ଆପଣଙ୍କୁ ପହଞ୍ଚିଗଲି ବୋଲି। ରହିଲେ, ଦେଖା ହବା ନେକ୍ସଟ ଭିଡ଼ିଓ। ଟିଲ୍ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ଏବେ ଆମେ ପହଞ୍ଚି ଗଲୁ ଭୁବନେଶ୍ୱର। ଆଉ ଆମେ ଟିକେ ଯାଉଛୁ ଏଠି ଗୋଟେ ବ୍ୟାଗ୍ ଆଣିବା ପାଇଁ। ମୋ ବ୍ୟାଗ୍ଟା ଟିକେ ଗୋଟେ ଚେନ୍ କାମ କରୁନି, ଛିଡ଼ି ଯାଇଛି। ତ ମୋ ବ୍ୟାଗ୍ଟା ଅପଡେଟ୍ କରିବାକୁ ଯାଉଛି। ଅପଡେଟ୍ କିଣା ହେଇଗଲା?
ହେଇଗଲା।
ବଢ଼ିଆ ସେ ହେଇଗଲା।
ବଢ଼ିଆ ସେ ହେଇଗଲା।
ନେକ୍ସଟ କୁଆଡ଼େ?
ଯିବା ଘରକୁ।
ଘରକୁ ଆଉ ସଇଲା।
ଆଉ ଯଦି କହୁଛ କଟକରେ ଯଦି କଣ କହୁଛ,
ଆଉ ଟିକେ କାମ ଅଛି କଟକରେ, ଯଦି ଯିବା ଯିବା, ନହେଲେ ଡାଇରେକ୍ଟ
ନହେଲେ ପଳେଇବା। ଆଉ ହେଲେ ଯିବା ସିଆଡ଼କୁ ଆଉ।
ପହଞ୍ଚିଗଲୁ ଘରେ।